ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭୁବନ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରିରେ ସମ୍ପୃକ୍ତ ଥିବା ୩ ଜଣଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ ଅଗଷ୍ଟ ୨୫ ତାରିଖ ଦିନ ଧଳପଡ଼ା ପଞ୍ଚାୟତ ମଝିପାଳ ଗାଁର ଶ୍ୟାମସୁନ୍ଦର ମୁଣ୍ଡାଙ୍କ ଘରୁ ସୁନା ଗହଣା ସହିତ ୬୦,୦୦୦ ଟଙ୍କା ଚୋରି ହୋଇଥିଲା। ଏଥିନେଇ ଢେଙ୍କାନାଳ ଏସ୍ପି ଅଭିନବ ସେନଙ୍କର ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସ ଅଧିକାରୀ, କାମାକ୍ଷାନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଏବଂ ଭୁବନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଚୋର ଗ୍ୟାଙ୍ଗ ଉପରେ ନଜର ରଖିଥିଲେ। ରବିବାର ଦିନ ଭୁବନ ବାଇପାସ୍ ଏକ ଢାବା ନିକଟରେ କାର୍ ଧରି ଆଉ ଗୋଟିଏ ଚୋରି ଯୋଜନା କରୁଥିବା ବେଳେ ମିଳିତ ଟିମ୍ ମାଡ଼ି ବସିଥିଲା। ସେମାନଙ୍କଠାରୁ ୬୦ ଗ୍ରାମର ସୁନା ଗହଣା, ୧୨୦ ଗ୍ରାମର ରୂପା ଗହଣା, ୮,୦୦୦ ଟଙ୍କା ସହିତ ୧୨ଟି ମୋବାଇଲ ଓ ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ି ମଧ୍ୟ ଜବତ ହୋଇଛି। ଏଥିରେ ଯାଜପୁର ଜିଲ୍ଲା କାଳିଆପାଣି ଥାନା ଚିଙ୍ଗୁଡ଼ିପାଳ ଗାଁର ଚନ୍ଦନ ଦେହୁରୀ, ଭୁବନ ଏସ୍ପି ୧୦ ନମ୍ବର ୱାର୍ଡର ଜିତେନ୍ଦ୍ର କୁମାର ସାହୁ ଓ ସେହି ୱାର୍ଡର ଜିତେନ ସାହୁକୁ ଗିରଫ କରାଯାଇଛି। କାଇଁସିରି ଛକଠାରୁ ଧଳପଡ଼ା ଯିବା ରାସ୍ତାରେ ଗୋଟିଏ ପରିତ୍ୟକ୍ତ ଘର ପଛପଟେ ସମସ୍ତ ସାମଗ୍ରୀ ଲୁଚାଇ ରଖିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏମାନଙ୍କ ନାଁରେ ଭୁବନ ଥାନାରେ ୬ଟି, କାଳିଆପାଣି ଥାନାରେ ଗୋଟିଏ କେସ୍ ଥିବା ନେଇ ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ ସୂଚନା ଦେଇଛନ୍ତି।
ବିଗତ ୨୫/୮/୨୦୨୫ ରାତିରେ ଆମର ଶ୍ୟାମ ମୁଣ୍ଡା ମଝିପାଳ ତାଙ୍କ ଘରୁ ଚୋରି ଯାଇଥିଲା। ମଙ୍ଗଳସୂତ୍ର ଆଉ କାନଫୁଲ ଆଉ ଟଙ୍କା ୬୦,୦୦୦ ଏବଂ ଅନ୍ୟ ସୁନା ଅଳଙ୍କାର ଚୋରି ଯାଇଥିଲା। ୩ଟା ମୋବାଇଲ ଚୋରି ଯାଇଥିଲା। ସେ କେସ୍ରେ ଆମର SP sir, Dhenkanal SP sir ସେଥିରେ ଗୋଟେ ଟିମ୍ କରି ଭୁବନ ଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରି ଆମେ ଅନୁସନ୍ଧାନ କରୁଥିଲୁ ଏବଂ ସେଥିରୁ ଯେଉଁ ୩ଟି ମୋବାଇଲ ଯାଇଥିଲା, ଗୋଟିଏ ମୋବାଇଲ ଆମର ଟ୍ରାକ୍କୁ ଆସିଲା। ସେଥିରେ ଆମର ଗୋଟେ ଭେଟେରାନ୍ ଚୋର ଚନ୍ଦନ ଦେହୁରୀ, କାଳିଆପାଣି ଅଞ୍ଚଳର, ସେ ଆମର ଟ୍ରାକ୍ରେ ରହିକିନା ତାକୁ ଗତକାଲି ତା ଲୋକେସନ୍ ଆମର ବାଇପାସ୍ରେ ଥିଲା ଗୋଟେ ସୁଇଫ୍ଟ ଡିଜାୟାର କାର୍ ସହିତ ଅନ୍ୟ ୨ଟି ଚୋରଙ୍କ ସହିତ। ତେଣୁ ତାକୁ ଆମର ଭୁବନ ପୋଲିସ ଆଇଏସ୍ ଟିମ୍ ଯାଇ ତାକୁ ଧରିଲା ପରେ ସେମାନେ ସେଇ ମଝିପାଳ କେସ୍ଟିରେ ସମ୍ପୃକ୍ତି ସହିତ ଭୁବନର ଆହୁରି ୫ଟି କେସ୍ ଏବଂ କାଳିଆପାଣିର ଗୋଟେ କେସ୍ ସମ୍ପୃକ୍ତି ସ୍ୱୀକାର କରିକି ଆମର ଚୋରି ସାମଗ୍ରୀ ସୁନା ଆଉ ରୂପା ଅଳଙ୍କାର, ମୋବାଇଲ ଫୋନ୍, ସୁନା ହାରାହାରି ୪୮ ଗ୍ରାମ ଆଉ ରୂପା ଅଳଙ୍କାର ୯୬ ଗ୍ରାମ, ମୋବାଇଲ ୧୨ଟି ଆଉ କ୍ୟାସ୍ ୮,୦୧୦ ଟଙ୍କା ଆଉ ଏବଂ ବ୍ୟବହାର କରୁଥିବା କାର୍ ଏସବୁ କାଲି ଜବତ ହେଲା। ସେ କାହିଁକି ସେ ନେଇକି ଆମର ଗୋଟେ ବାଇପାସ୍ ଅଛି କାଇଁସିରିରୁ ଧଳପଡ଼ା, କାଇଁସିରିରୁ ଧଳପଡ଼ା ଗୋଟେ ଆବାଣ୍ଡାନ ଘର ପଛପଟେ ସେମାନେ ଏଇ ଯେଉଁ ଚୋରି ସାମଗ୍ରୀ ରଖିଥିଲେ ତାକୁ ସେମାନେ ନେଇକି ଦେବାରେ ଆମର ସବୁ ଜବତି କରାଗଲା। ସେ ଜବତି କଲା ପରେ ବର୍ତ୍ତମାନ ତାଙ୍କୁ ଆମର କେସ୍ର ବିଭିନ୍ନ ଫର୍ମାଲିଟିସ୍ କରିକି କୋର୍ଟ ଚାଲାଣ କରାଗଲା। ସମୁଦାୟ ୩ ଜଣ, ଚନ୍ଦନ ଦେହୁରୀ ଆଉ ଗୋଟେ ଜିତେନ ଅଛି, ଜିତେନ ସାହୁ, ତାକୁ ମୁନା, ତା ନିକନେମ୍ ମୁନା, ଆଉ ଗୋଟେ ଜିତେନ୍ଦ୍ର କୁମାର ସାହୁ, ତା ନିକନେମ୍ ଜିତୁ, ଆଉ ଚନ୍ଦନ ଦେହୁରୀ, ମାନେ ସମସ୍ତେ ୩ ଜଣ ସମ୍ପୃକ୍ତି ଅଛନ୍ତି ଏସବୁ କେସ୍ ମାନଙ୍କରେ। ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଗଲା।
କାମାକ୍ଷାନଗର ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।